ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କି ଯେଉଁ ଦଶମ ଶ୍ରେଣୀର ନୂଆ ସିଲାବସ୍ ଆସିଛି, ସେଇ ହିସାବରେ କୋଶ୍ଚିନ୍ ପ୍ୟାଟର୍ନ କେମିତି ପଡ଼ିବ, OMR ରହିବ କି ନାହିଁ, OMR କେମିତି କୋଶ୍ଚିନ୍ ରହିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେଉଁ ହିସାବରେ ହେବ, କେତେ ମାର୍କର କୋଶ୍ଚିନ୍ କେତେଟା ଆସିବ, ଡିସ୍କସ୍ କରିବା ଆମେ ଆଜି। ତ ଆଜିର ଟପିକ୍ ହେଉଛି ଆମର ସୋସିଆଲ ସାଇନ୍ସ ବା ଆପଣଙ୍କର କ'ଣ ହିଷ୍ଟ୍ରି ଆଉ ଜୋଗ୍ରାଫିର କେତେ ମାର୍କ କୋଶ୍ଚିନ୍ କେତେଟା ଆସିବ, ତା ଆଜି ଆମେ ଡିସ୍କସ୍ କରିବା। ତେବେ ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଗରୁ ଯେମିତିକା ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ 50 ମାର୍କ 50 ମାର୍କର ଥିଲା, ଏବେ ମଧ୍ୟ ସେମିତି ହିଁ ରହିବ ଅବଜେକ୍ଟିଭ୍ ସବଜେକ୍ଟିଭ୍। ସବଜେକ୍ଟିଭରେ ଆପଣଙ୍କର ବେଶୀ କିଛି ଚେଞ୍ଜେସ୍ ହେଇନି। ଚେଞ୍ଜେସ୍ ହେଇଛି ଆପଣଙ୍କର ଅବଜେକ୍ଟିଭରେ। ଅବଜେକ୍ଟିଭରେ ଆପଣଙ୍କର ଯେମିତିକା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଥିଲା, ଏବେ ତାକୁ କ'ଣ ଡିଭାଇଡ଼ କରିଦିଆହେଇଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର 5 ମାର୍କର ଆସିବ ଭୂଗୋଳରେ ପ୍ରଥମେ କହୁଛି, ତାପରେ ଆପଣଙ୍କୁ ଇତିହାସର କହିବି। ତ ଦେଖନ୍ତୁ କେମିତି ଆସିବ କି ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ମାନେ ଡ୍ୟାସ୍ ପୂରଣ ଆପଣଙ୍କର ପଡ଼ିଥିବ ଏବଂ ବ୍ରେକେଟ୍ରେ ଚାରିଟି ଅପସନ୍ ଦେଇଥିବ, ହେଲା। ସେ ଅପସନ୍କୁ ନେଇକି ଆପଣଙ୍କୁ ଡ୍ୟାସ୍ ପୂରଣ କରିବାର ଅଛି। ସେମିତି ପଡ଼ିବ ଆପଣଙ୍କର 5 ମାର୍କର, ହେଲା। ଆଉ ହେଲା ନିମ୍ନୋକ୍ତ ପ୍ରଦତ୍ତର ଅର୍ଥ ଗୋଟିଏ ଲେଖାଏଁ ବାକ୍ୟରେ ଯେଉଁ ଏକ ପଦରେ ପ୍ରକାଶ କର, ସେମିତି ଏକା କୋଶ୍ଚିନ୍ ପଡ଼ିବ 5 ମାର୍କର, ହେଲା। ଆମର ହେଇଗଲା କେତେ? 10 ମାର୍କ ଏଇଠି ହେଇଗଲା। ତାପରେ ଆମର ପଡ଼ିବ କି ପ୍ରତ୍ୟେକ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର, ଯାହାକି ଆମର ଭୁଲ ଥିଲେ ଠିକ୍ କର, ଠିକ୍ ଥିଲେ ତାହା ଠିକ୍ ରହିବ। ସେଇ ପ୍ରକାର କୋଶ୍ଚିନ୍ ଆମର 5 ମାର୍କର ପଡ଼ିବ, ହେଲା। ଆଉ ବାକି ପଡ଼ିବ କ'ଣ? ନିମ୍ନଲିଖିତ ବାକ୍ୟାଂଶ ବା ଏକ ବା ଦୁଇଟି ଶବ୍ଦରେ ପ୍ରକାଶ କର। ମାନେ କୋଶ୍ଚିନ୍ ଦିଆହେଇଥିବ, ତାକୁ କ'ଣ କୁହାଯାଏ, ସେଇ ପ୍ରକାରର ଆସିବ କୋଶ୍ଚିନ୍। ତ ଏଇଟା ହେଲା 5 ମାର୍କ। ଏଇଠି ଦେଖନ୍ତୁ, 5, 10, 15, 20 ମାର୍କ ହେଇଗଲା। ଆଉ 5 ମାର୍କର କ'ଣ ହେବ ନା ଦୁଇଟା ଭାଗରେ ତାକୁ ଡିଭାଇଡ଼ ହେଇଛି, ହେଲା। ଗୋଟେ କି ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ଗୁଡ଼ିକ ଦର୍ଶା। ଯେହେତୁ ଏଇଟା ଆମର କ'ଣ ଭୂଗୋଳ, ତ ଏଥିରେ ଆପଣଙ୍କୁ ମାନଚିତ୍ର ଦେଇଥିବ, ମାନଚିତ୍ରରେ କେଉଁ ସ୍ଥାନକୁ କ'ଣ କୁହାଯାଏ ତାହା ଦର୍ଶାଇବାକୁ କୁହାଯାଇଥିବ। ତାହା ଆପଣଙ୍କର ପଡ଼ିବ 3 ମାର୍କର। ତିନିଟା ଜାଗା ଦିଆଯାଇଥିବ, ଆପଣଙ୍କୁ ମାନଚିତ୍ରରେ ଦର୍ଶାଇବାର ଅଛି ସେ ଜାଗା ଗୁଡ଼ିକ କେଉଁ କେଉଁ ଜାଗାରେ। ଓକେ, ଆଉ ଗୋଟେ 2 ମାର୍କର କ'ଣ ଦେଇଥିବ ନା ଯୋଡ଼ା ଶବ୍ଦ ସମ୍ପର୍କ ଭିତରେ ଡାହାଣ ପାର୍ଶ୍ୱରେ ଖାଲି ଥିବା ସ୍ଥାନରେ ପୂରଣ କରି ଯୋଡ଼ି କର। ଯେଉଁ ଗୋଟେ କିଛି ଥାଏ, ପୁଣି ଡଟ୍ ଥାଏ, ପୁଣି କିଛି ଥାଏ, ପୁଣି ଡବଲ ଡଟ୍ ଥାଏ କି ଆଉ କିଛି ସଂଖ୍ୟାର ତାର ଯୋଡ଼ା କ'ଣ ହେବ, ଏଇ ପ୍ରକାରର ପ୍ରଶ୍ନ ଯେଉଁ ଆସେ, ତ ସେମିତି ପଡ଼ିବ 2 ମାର୍କର। ତ ବୁଝିହେଲା? ଏଇଟା ଆମର ହେଇଗଲା କେତେ? ଆମର 5, 10, 15, 20, ଏଇଟା ହେଲା 25 ମାର୍କର ଆମର ହେଇଗଲା, ହେଲା। ତ ଏଇଟା OMRର ଆମର ଜୋଗ୍ରାଫି 25 ମାର୍କ ହେଇଗଲା। ଏବେ ଇତିହାସ ବି 25 ମାର୍କର ଅଛି। ଇତିହାସରେ କ'ଣ କ'ଣ ଅଛି ଦେଖନ୍ତୁ। ଆମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖ ଦିଆହେଇଛି 5 ମାର୍କର। ଆଉ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ, ଏଇଟା ଗୋଟିଏ ଶବ୍ଦରେ ବା ତାର ଯାହା କହିଥିବ, ଡେଫିନେସନ୍ ଦିଆହେଇଥିବ, ତାର ଆନ୍ସର୍ କ'ଣ ଗୋଟିଏ ଶବ୍ଦରେ ଆପଣ ଲେଖିବେ। ଆଉ ଏଇଟା ଯେଉଁ ଦିଆହେଇଛି, ପଚାରିଥିବ କି ତାର କ'ଣ ତାର କହିବ କି ତାକୁ ପୁରା ବାକ୍ୟରେ ଗୋଟିଏ ଶବ୍ଦ ଦିଆଯାଇଥିବ, ତା ବିଷୟରେ ବର୍ଣ୍ଣନା କର, ସେଇ ପ୍ରକାରର ଦିଆହେଇଥିବ, ଗୋଟିଏ ବାକ୍ୟରେ ଲେଖ, ହେଲା। ଏଇଟା ପଡ଼ିବ 5 ମାର୍କର। ତାପରେ ଶୂନ୍ୟ ସ୍ଥାନ ପୂରଣ କର 5 ମାର୍କର। ଆଉ କ'ଣ ଠିକ୍ ଭୁଲ ଆପଣଙ୍କର ପଡ଼ିବ, କେଉଁଟା ଠିକ୍ ଅଛି ଠିକ୍ ଚିହ୍ନ, ଭୁଲ ଅଛି ଭୁଲ ଚିହ୍ନ, ସେଇଟା 5 ମାର୍କର। ଆଉ କ ସ୍ତମ୍ଭ ଖ ସ୍ତମ୍ଭ 5 ମାର୍କ। ଏଇଟା ବି ହେଇଗଲା 5, 10, 15, 20, 25। ତ ଆପଣଙ୍କର ଦେଖନ୍ତୁ, ଅବଜେକ୍ଟିଭରେ ହେଇଗଲା ଆମର ଜୋଗ୍ରାଫି 25 ମାର୍କ ଆଉ ହିଷ୍ଟ୍ରି 25 ମାର୍କ ହେଇଗଲା, 50 ମାର୍କ ଅବଜେକ୍ଟିଭ ହେଇଗଲା। ଏବେ ଆସନ୍ତୁ ଦେଖିବା ସବଜେକ୍ଟିଭ ପାର୍ଟରେ କ'ଣ ରହିଛି। ସବଜେକ୍ଟିଭରେ ଆପଣଙ୍କର ଜୋଗ୍ରାଫିରେ ଆସିଯିବ 2 ନମ୍ବର ବିଶିଷ୍ଟ ଆଠଟି ପ୍ରଶ୍ନ ଆସିବ, କିନ୍ତୁ ଆପଣଙ୍କୁ ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦେବାର ଅଛି, ହେଲା। ତ ଯେକୌଣସି ଚାରୋଟି ମାନେ 2 ଇଣ୍ଟୁ 4, 8 ମାର୍କ, ହଁ କି ନାହିଁ? ତାପରେ 3 ନମ୍ବର ବିଶିଷ୍ଟ ତିନୋଟି, 3 ଇଣ୍ଟୁ 3 ମାର୍କ ହେଲା। ଆଉ 4 ନମ୍ବର ବିଶିଷ୍ଟ ଦୁଇଟା ପଡ଼ିବ, 4 ଇଣ୍ଟୁ 2। ତ ହେଇଗଲା ଆମର 8, 9 ଆଉ 8। ତ ଏଠି ଆମର ହେଇଗଲା 25 ମାର୍କସ୍ ହେଲା। ତାପରେ ଆମର ହିଷ୍ଟ୍ରିର ବି ସେଇ ପ୍ରକାରର, ହିଷ୍ଟ୍ରିର ବି ଦେଇଛି କ'ଣ 2 ନମ୍ବର ବିଶିଷ୍ଟ ଆଠଟି ପ୍ରଶ୍ନ ଆଉ ଆପଣଙ୍କୁ କରିବାର ଅଛି ଚାରୋଟି। 3 ନମ୍ବର ବିଶିଷ୍ଟ ବି ତିନୋଟି ହେଲା, ଆଉ 4 ନମ୍ବର ବିଶିଷ୍ଟ ଦୁଇଟି। ତ ଏଇପରି ପ୍ରକାର ଯେଉଁ ଆପଣଙ୍କର କ'ଣ ଲଙ୍ଗ କୋଶ୍ଚିନ୍, ଯେଉଁ ଆମର 1 ନମ୍ବରରେ ଯେଉଁ ରହୁଛି ଇତିହାସର ପାଞ୍ଚଟା ପଏଣ୍ଟ ଆମେ ଲେଖୁଛୁ, ସେଇଟା ଆପଣଙ୍କର ଚାରିଟା ପଏଣ୍ଟ ଲେଖିଲେ ହେବ। ଯେତିକି ମାର୍କ ସେତିକିଟା ପଏଣ୍ଟ ହିସାବରେ ଆପଣ ଲେଖିବେ। ତ ଚାରିଟି ପଏଣ୍ଟ ବାଲା ଆସିବ ଆପଣଙ୍କର କ'ଣ ଦୁଇଟା ପ୍ରଶ୍ନ। ଆଉ ଯେଉଁ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସୁଛି, ତାହା ଆପଣଙ୍କର ଯେଉଁ ଇତିହାସର 2 ନମ୍ବରର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଆସୁଛି, ତିନି ତିନିଟା ପଏଣ୍ଟ ଦେଉଛି, ନହେଲେ ଦୁଇଟା ପଏଣ୍ଟ ଦେଉଛି, ତାହା ଆପଣଙ୍କର ଆସିଯିବ 3 ନମ୍ବରରେ। ଆଉ ଯେଉଁ ଗୋଟେ ଗୋଟେ ଲାଇନ୍ରେ ଯେଉଁ ପ୍ରକାଶ କର ଆସୁଛି, ଯେମିତିକା ପଚାରିଥିବ କି କେବେ ହେଇଥିଲା, କେଉଁଠି ହେଇଥିଲା, ଦୁଇଟା କୋଶ୍ଚିନ୍ ଯେଉଁ ମିଶେଇକି ଯେଉଁ କୋଶ୍ଚିନ୍ ଆସୁଛି, ତାହା ଆପଣଙ୍କର ଆସିଯିବ 2 ନମ୍ବରରେ। ଯାହାକି ଆଠଟି ପ୍ରଶ୍ନ ସେଇ ପ୍ରକାର ଥିବ, ଆପଣଙ୍କୁ ଚାରୋଟି ପ୍ରଶ୍ନର ଆଟେମ୍ପ୍ଟ କରିବାର ଅଛି। ତ ଏଇଟା ହେଇଗଲା ଆପଣଙ୍କର 25 ନମ୍ବର। ତ ଏଇଠି ମଧ୍ୟ ସବଜେକ୍ଟିଭରେ ହେଇଗଲା 50 ନମ୍ବର। ତ ଠିକ୍ ଏଇପରି ଭାବରେ ହିଁ ଆପଣଙ୍କର ଅବଜେକ୍ଟିଭ ମୁଁ କହିଲି କେମିତି ପଡ଼ିବ, ସବଜେକ୍ଟିଭ କହିଲି କେମିତି ପଡ଼ିବ। ଏଇପରି ଭାବରେ ଆପଣଙ୍କର ଆସିବ 100 ନମ୍ବର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି କି ବୁଝିପାରିଥିବେ କି ହିଷ୍ଟ୍ରି, ଜୋଗ୍ରାଫି ବା ଆପଣଙ୍କ ସୋସିଆଲ ସାଇନ୍ସର କେମିତିକା କୋଶ୍ଚିନ୍ ପ୍ୟାଟର୍ନ ଆସିବ, କେମିତି ପଡ଼ିବ। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ବାକି ସବଜେକ୍ଟ, ଆପଣଙ୍କର କେଉଁ ସବଜେକ୍ଟ ଡାଉଟ୍ ଅଛି ଆପଣ କମେଣ୍ଟରେ କୁହନ୍ତୁ। କେଉଁ ସବଜେକ୍ଟର କେମିତି କୋଶ୍ଚିନ୍ ଆସିବ ଆପଣ ଯଦି ଜାଣିପାରୁନାହାନ୍ତି, ତେବେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ ସେଇଟା ନିଶ୍ଚୟ କ୍ଲିୟର କରିବି। Okay, thank you.